ଓମ୍ ଶାନ୍ତି। 24/01/2024 ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର, ତେବେ ତୁମର ବିକାରୀ ସଂକଳ୍ପ ସମାପ୍ତ ହୋଇଯିବ, ବାବାଙ୍କର ସ୍ମୃତି ରହିବ ଏବଂ ଆତ୍ମା ସତୋପ୍ରଧାନ ହୋଇଯିବ। ପ୍ରଶ୍ନରେ ବାବା କହିଛନ୍ତି, ମନୁଷ୍ୟମାନଙ୍କୁ ଦୁନିଆର କେଉଁ ରାସ୍ତା ବିଷୟରେ ବିଲକୁଲ ଜଣା ନାହିଁ? ଉତ୍ତରେ ବାବା କହିଛନ୍ତି, ବାବାଙ୍କ ସହିତ ମିଶିବାର ବା ଜୀବନ ମୁକ୍ତି ପ୍ରାପ୍ତ କରିବାର ରାସ୍ତା କାହାକୁ ବି ଜଣା ନାହିଁ। କେବଳ ଶାନ୍ତି ଶାନ୍ତି କହି ଚାଲିଛନ୍ତି, ସମ୍ମିଳନୀ କରିଚାଲିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା ଏବଂ କିପରି ହୋଇଥିଲା। ତୁମେମାନେ ପଚାରି ପାରିବ ଯେ ଆପଣ ବିଶ୍ୱରେ ଶାନ୍ତି ଦେଖିଛନ୍ତି? ଶାନ୍ତିର ସ୍ଥାପନା କିପରି ହୋଇଥାଏ? ବିଶ୍ୱରେ ଶାନ୍ତି ତ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ତେଣୁ ଆପଣ ଏଠାକୁ ଆସି ବୁଝନ୍ତୁ। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ଏକରେ ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ। ଦୁଇରେ ବାବା ଏବଂ ତାଙ୍କର ପାଠପଢ଼ାର ଲକ୍ଷ୍ୟ ଲକ୍ଷ୍ମୀ ନାରାୟଣର ଚିତ୍ର ଉପରେ ପ୍ରତ୍ୟେକଙ୍କୁ ବିସ୍ତାରରେ ବୁଝାଅ। ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ। ବରଦାନରେ ବାବା କହିଛନ୍ତି, ଧର୍ମୀ ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ବାବାଙ୍କର ଏହି ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗୃତ ଅବସ୍ଥାରେ ରହୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇଦେବା। ଧରଣୀ ନାଡ଼ି ଅର୍ଥାତ୍ ଅବସ୍ଥା ଏବଂ ସମୟକୁ ଦେଖି ଜ୍ଞାନ ଶୁଣାଇବା, ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ପ୍ରଥମେ ଆତ୍ମାର ଇଚ୍ଛାକୁ ଦେଖ, ଅବସ୍ଥାକୁ ଦେଖ, ଧରଣୀ ପ୍ରସ୍ତୁତ କର, ଅର୍ଥାତ୍ ଜ୍ଞାନକୁ ଶୁଣିବାର ଯୋଗ୍ୟ କର। କିନ୍ତୁ ତୁମ ଭିତରେ ସତ୍ୟତା ଏବଂ ନିର୍ଭୟତାର ଶକ୍ତି ନିଶ୍ଚିନ୍ତ ରହିବା ଦରକାର। ତେବେ ଯାଇ ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରିବ। ସ୍ଲୋଗାନରେ ବାବା କହିଛନ୍ତି, ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା। ଓମ୍ ଶାନ୍ତି।